ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଗୋଟିଏ ପଟେ ବିବାଦ, ଆଉ ଗୋଟିଏ ପଟେ ନିରନ୍ତର ଚାଲିଛି ନିର୍ମାଣ କାମ। ଶ୍ରୀମନ୍ଦିର ପାର୍ଶ୍ୱରେ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ। Toilet, shelter pavilion, information କିଓସ୍କର ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କ୍ଲୋକ୍ ରୁମ୍ ନିର୍ମାଣ କାମ ବି ଅଧା ଶେଷ ହୋଇଗଲାଣି। ଆଉ ଏବେ ଜୋରସୋରରେ ଚାଲିଛି ଇଲେକ୍ଟ୍ରିକାଲ ରୁମ୍। ଯେହେତୁ ନିର୍ମାଣ କାମରେ ରୋକ ଲାଗିନି, ତେଣୁ କାମ ଜାରି ରହିଛି। ତେବେ ଏସବୁ ଭିତରେ ବଡ଼ ପ୍ରଶ୍ନ ହେଉଛି, ଏଏସ୍ଆଇ ଏସବୁ ନିର୍ମାଣ କାମର ଅନୁଧ୍ୟାନ କରିଛି ତ? ଏହାର ପ୍ରଭାବ ଶ୍ରୀମନ୍ଦିର ଉପରେ କ'ଣ ପଡ଼ିବ ତାକୁ ଅନୁଧ୍ୟାନ କରାଯାଇଛି ତ? ନିର୍ମାଣ କାମ ଉପରେ ଏଏସ୍ଆଇ ଫେବୃଆରୀ 5ରୁ ନିଷେଧାଦେଶ ସତ୍ତ୍ୱେ କାହିଁକି ରୋକ ଲଗାଇ ପାରୁନି?
ଇଲେକ୍ଟ୍ରିକାଲ ରୁମ୍ସ ବର୍ତ୍ତମାନ ଛାତ ପଡ଼ିବା ଉପରେ। ତାମାନେ ଏଏସ୍ଆଇ କୁଆଡ଼େ ଗଲେ? ଏଏସ୍ଆଇ କାହିଁକି ତାଙ୍କର ମଧ୍ୟ ଟିପ୍ପଣୀ ଦେଉନାହାନ୍ତି? ଏଏସ୍ଆଇ ଏଠିକି ଆସିକି କାହିଁକି କାମ ବନ୍ଦ କହୁନାହାନ୍ତି? ଏଏସ୍ଆଇ କାହାର ଚାପରେ ଏଠି ନିରବତା ଅବଲମ୍ବନ କରୁଛି?
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବଢୁଛି ରାଜ୍ୟ ସରକାରଙ୍କ ଅଡୁଆ। ବିବାଦ ଯେତିକି ବଢୁଛି, ସରକାରଙ୍କ ଉପରେ ଚାପ ବି ସେତିକି ପଡୁଛି। ପୁଣି ଥରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସରକାର ତାଙ୍କ ଉପରେ ଚାପ ପକାଇବାକୁ ପ୍ରୟାସ ନ କରନ୍ତୁ ବୋଲି କହିଛନ୍ତି ଜଗତଗୁରୁ। ରାଜ୍ୟ ସରକାର କୌଣସି ପ୍ରକାର ଭୁଲ ପଦକ୍ଷେପ ନେଲେ ସେ ଚୁପ୍ ବସିବେ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି। ଆଜି ପୁଣି ଥରେ ସରକାର କାହିଁକି ମଠ ମନ୍ଦିର ଭାଙ୍ଗିଲେ ବୋଲି ଜଗତଗୁରୁ ପ୍ରଶ୍ନ କରିଛନ୍ତି। ସେପଟେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟନ ସ୍ୱାମୀ ଜଗତଗୁରୁଙ୍କୁ ଭେଟିବା ପରେ କହିଛନ୍ତି, ମଠ ମନ୍ଦିର ସରକାରଙ୍କ ଅଧୀନରେ ରହିବା ଉଚିତ ନୁହେଁ। ମନ୍ଦିର ରକ୍ଷା କରିବା ସମସ୍ତଙ୍କର କର୍ତ୍ତବ୍ୟ। ପରିକ୍ରମା ପ୍ରକଳ୍ପ ବିବାଦ ନେଇ ସେ ନବୀନଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
सरकार हमको अपने अनुकूल करने के लिए या दबाने के लिए कोई कदम न उठावे। सरकार को अगर लगता है कि धार्मिक आध्यात्मिक क्षेत्र में प्रगति होनी चाहिए, कोई उन्माद नहीं फैलना चाहिए, तो हमसे संपर्क करे। लेकिन यह न समझे कभी भी अगर वो कोई गलत कदम उठावेगी तो मैं मौन रहूँगा, ये मुझसे आशा न रखें।
मंदिर जो है कतई किसी सरकार के हाथ में नहीं होनी चाहिए। आने के पहले लोगों ने मुझे बताया कि ये इशू चल रहा है, लेकिन मैं पहले नवीन को से बात करूंगा, पूछूंगा कि उनका इरादा क्या है। नहीं, वो ठीक है, वो तो जानता हूँ ना, वो एक विवाद रखे हुआ है, उसको ख़त्म करना।
ନିର୍ମାଣ କାର୍ଯ୍ୟକୁ ନେଇ ଆଜି ପୁଣି ଥରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ସରକାର ବିବାଦରେ ଫସିଯାଇଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ସେପଟେ ବିବାଦର ସମାଧାନ କରାଯାଇ କାମ ହେବା ଦରକାର ବୋଲି କଂଗ୍ରେସ କହିଛି। ତେଣେ ବିଜେଡି ବିଧାୟକ ମଠ ଭାଙ୍ଗିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ରାସ୍ତା ଅବରୋଧ କରି ମଠରେ ବସିବା ଠିକ୍ କି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ଭାଗୀରଥି ସେଠୀ। ତେଣୁ ମଠ ଭାଙ୍ଗିବାରେ କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି।
ବେଆଇନ କାମ କରିଛନ୍ତି, ଆମ ମନ୍ଦିରକୁ ଭାଙ୍ଗି ଦେଉଛନ୍ତି। କିଏ ଅଛି ସେ ହେରିଟେଜ୍ କନଜରଭେସନ୍ ଆର୍କିଟେକ୍ଟ? କିଏ ଅଛି ସେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର? ମୁଁ ଭାବୁଛି ଓଡ଼ିଶା ରାଜ୍ୟ ସରକାର ଏଇଟା ସମସ୍ତଙ୍କ ସାମ୍ନାକୁ ଏ ଦୁଇ ଜଣଙ୍କୁ ଆଣିବା କଥା କହିବି। ବର୍ତ୍ତମାନ ରାଜ୍ୟ ସରକାର କରିବ କ'ଣ? ଫସି ଯାଇଛି ରାଜ୍ୟ ସରକାର। ବର୍ତ୍ତମାନ କଭର ଅପ୍ କରିବେ, ମ୍ୟାନେଜ କରିବା ପାଇଁ ଚେଷ୍ଟିତ ହେବେ।
ପ୍ରକୃତର ଐତିହ୍ୟକୁ ନଷ୍ଟ ନ କରି ସବୁକିଛି କରାଯାଇପାରିବ, ସମାଧାନ କରାଯାଉ। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପ୍ରାଣ ଏବଂ ସେ ଜଗତର ନାଥ, ତାଙ୍କୁ ନେଇକି ରାଜନୀତି କରା ନଯାଉ। ଏ ହେଉଛି ମୋର ଏ ଦୁଇ ଦଳର ବନ୍ଧୁମାନଙ୍କୁ ନିବେଦନ।
ବିଭିନ୍ନ ଜାଗାରେ ସବୁ ପୁରାତନ ମଠ ସବୁ ପୁରୀ ଧାମକୁ ଅବରୋଧ କରି ରଖିଥିଲେ, ତେଣୁ ସେଠି ସରକାର ଭାଙ୍ଗି ଦେଇକି ନୂତନ ଇଏ ସ୍ଥାନ ନିରୂପଣ କରିକି ସେମାନେ ତିଆରି କରୁଛନ୍ତି। ଏଥିରେ କିଛି ଅସୁବିଧା ନାହିଁ। ଯଦି ଆମେ ରାସ୍ତାର ଅବରୋଧ କରିକି ମଠରେ ବସିବା, ସେଇଟା କ'ଣ ଠିକ୍? ତେଣୁ ଭାଙ୍ଗିବାଟା କିଛି ଅସୁବିଧା ନାହିଁ। ପୁରୀ ଧାମରେ ଯେଉଁ କନଷ୍ଟ୍ରକ୍ସନ୍ ତ ଆମର ଚାଲିଛି, ତା ନିୟମ ମୁତାବକ ଚାଲିଛି, ଏଥିରେ କିଛି ଅସୁବିଧା ନାହିଁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦର କେମିତି ହେବ ସମାଧାନ? ବିନା ଅନୁମତିରେ ନିର୍ମାଣ କାମ ହେଉଥିବାରୁ ଏଏସ୍ଆଇ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାକୁ ନେଇ ପ୍ରଶ୍ନ ଉଠୁଛି। ଏ ପ୍ରସଙ୍ଗରେ ଆସନ୍ତା ଜୁନ୍ 22ରେ ହାଇକୋର୍ଟରେ ଶୁଣାଣି ହେବ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ତେଣୁ ଆଗକୁ କୋର୍ଟଙ୍କ ରାୟ କ'ଣ ଆସିବ ତା ଉପରେ ନଜର ରହିଛି। ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।